କାଲି ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ କାଲି? ପାଟି ନାହିଁ। କାଲି କ'ଣ ପଢ଼ା ହେଇଥିଲା? ସେଟ୍ ପଢ଼ା ହେଇଥିଲା। ସମସ୍ତେ ଜାଣିଛେ ସେଟ୍ କାହାକୁ କୁହାଗଲା ଏବଂ ସେଟ୍ର ଗଠନ ଏବଂ ପଦ୍ଧତି ତାର ମଧ୍ୟ ପଢ଼ା ହେଇଥିଲା କି ନାହିଁ? କିଏ କହିପାରିବ ପଦ୍ଧତି ଅନୁସାରେ କେତେ ପ୍ରକାର ଥିଲା? ଦୁଇ ପ୍ରକାର। କ'ଣ ଥିଲା? ତାଲିକା ପଦ୍ଧତି, ଆଉ ଗୋଟେ ଥିଲା କ'ଣ? ସୂତ୍ର ପଦ୍ଧତି। ହେଲା ତ ଗଠନ ଅନୁସାରେ ତିନି ପ୍ରକାର ଥିଲା। କ'ଣ କ'ଣ ଥିଲା? ସସୀମ ସେଟ୍, ଆଉ ଗୋଟେ ଅସୀମ ସେଟ୍, ଆଉ ଗୋଟେ ହେଉଛି କ'ଣ? ଶୂନ୍ୟ। ତ ସେଟ୍ ସମସ୍ତେ ଜାଣିଛେ ଆମେ, ନିର୍ଦ୍ଦିଷ୍ଟ ଏଲିମେଣ୍ଟ ବା ସମାନ ଉପାଦାନ ବିଶିଷ୍ଟ ଯାହା ବି ନେବା ତ ତାକୁ ଆମେ କ'ଣ କହିବା? ଗୋଟେ ସେଟ୍ ବୋଲି କହିବା। ଆଜି ଆମେ ପଢ଼ିବା କ'ଣ ନା ସମଞ୍ଜସ ଅନ୍ତର। କ'ଣ ପଢ଼ିବା? ତ କାଲି ମୁଁ ସେଟ୍ର ପ୍ରକ୍ରିୟା ପଢ଼େଇଥିଲି। କ'ଣ ପଢ଼େଇଥିଲି? ସଂଯୋଗ, ଛେଦ ଆଉ ଅନ୍ତର, ଡିଫରେନ୍ସ ଯେଉଁଟା କହୁଛେ। ତ ସଂଯୋଗର ଇଂରାଜୀ କ'ଣ ଥିଲା? ସଂଯୋଗର ଇଂରାଜୀ କ'ଣ ଥିଲା କିଏ କହିବ? ସଂଯୋଗର ଇଂରାଜୀ ହେଉଛି ୟୁନିୟନ। ତାକୁ କେଉଁ ସିମ୍ବଲରେ ଡିନୋଟ୍ କରୁଥିଲେ? ୟୁ। ତେଣୁକରି ଯେତେବେଳେ ମୁଁ ଏଠି ସଂଯୋଗକୁ କାହିଁକି ମୁଁ ଏଠି ସଂଯୋଗ, ଛେଦ, ଅନ୍ତର କାହିଁକି କହୁଛି ନା ଆମକୁ ଏଠି ସଂଯୋଗ, ଛେଦ, ଅନ୍ତର କେଉଁଠି ଦରକାର ହେବ? ସମଞ୍ଜସ ଅନ୍ତରରେ। ତ ସମଞ୍ଜସ ଅନ୍ତର ବୁଝିବା ପୂର୍ବରୁ ପ୍ରଥମେ କ'ଣ ବୁଝିବାକୁ ପଡ଼ିବ ନା ସଂଯୋଗ କ'ଣ, ଛେଦ କ'ଣ, ଅନ୍ତର କ'ଣ, ଯେଉଁଟା ଆମେ ପୂର୍ବ ଅଧ୍ୟାୟରେ ଭଲ ଭାବରେ ବୁଝିକି ଆସିଛେ। କାହାର କିଛି ଡାଉଟ୍ ଅଛି? ସଂଯୋଗ, ଛେଦ, ଅନ୍ତର ଉପରେ କିଛି ଡାଉଟ୍ ଅଛି? ଡାଉଟ୍। ତ ଯେତେବେଳେ ଆମେ ସଂଯୋଗ, ଛେଦ, ଅନ୍ତର ଯେତେବେଳେ ଆମେ ନିର୍ଦ୍ଧାରଣ କରିଥାଉ, ତ ପ୍ରଥମେ ଆମେ କେତୋଟି ସେଟ୍ ଭିତରେ କମ୍ପେୟାର କରିଥାଉ? ଦୁଇଟି, ଏ ଆଉ ବି। ତମେ ମଧ୍ୟ ଆଉ କ'ଣ ନେଇପାରିବ, ଯାହା ବି ନେଇପାରିବ। ତ ସହଜ ହେବା ପାଇଁକି ଆମେ କ'ଣ ନେଲେ? ଏ ଆଉ ବି। ଧରି ନିଆଯାଉ ଏ ଇକ୍ୱାଲ୍ ଟୁ କେତେ ନେବା ଉପାଦାନ? 1, 2, 3, 4। ଓକେ, ଏଇଟା କେଉଁ ସେଟ୍ରେ ଯିବ? ସସୀମ ନା ଅସୀମ? କେଉଁ ସେଟ୍ ହେବ? ଏ ସେଟ୍ଟା 1, 2, 3, 4 ସସୀମ ସେଟ୍ ନା ଅସୀମ? ଗୁଡ୍, ସସୀମ ସେଟ୍। ସସୀମ ସେଟ୍ କହିଲେ କ'ଣ ନା ଯେଉଁ ସେଟ୍ର ପ୍ରତ୍ୟେକ ଉପାଦାନକୁ ଗୋଟେ ଗୋଟେ କରି ଗଣିଲେ ତାହାର ପରିସମାପ୍ତି ଘଟିଥାଏ, ତାକୁ ସସୀମ ସେଟ୍ କହୁଛେ। ତ ସେମିତି ବି ଇକ୍ୱାଲ୍ ଟୁ କ'ଣ ନେବା? 3, 4, 5, 6। ବୁଝିପାରିଲ ସମସ୍ତେ? ମୁଁ ଦୁଇଟା ସେଟ୍ ନେଇଛି, ହେଲା। ତମକୁ ସଂଯୋଗ କରିବାକୁ କହିଲେ କ'ଣ କରିବ? କାଲି କହିଥିଲି କ'ଣ କରିବା? A union B equal to A union, ହେଲା। ତ ଏଠି ଏ ର ଉପାଦାନ ସବୁ ଲେଖିଦେବା 1, 2, 3, 4, ନାଇଁ? ସେମିତି ୟୁନିୟନ ବି ର ଉପାଦାନ କ'ଣ ଲେଖିବା? 3, 4, 5, 6 ଇକ୍ୱାଲ୍ ଟୁ କ'ଣ ହେବ ନା 1, 2, 3, 4 ଡବଲ ଅଛି, କ'ଣ ହେବ? ସିଙ୍ଗିଲ, 3, 4, 5, 6। ତାହେଲେ A union B equal to କ'ଣ ହେଲା? 1, 2, 3, 4, 5, 6। ତ ଏଠି ମୁଁ ୟୁନିୟନ କାହିଁ ବାହାର କରିବା ଶିଖିଲ। ଏଠି ସେମିତି ସଂଯୋଗରେ ୟୁନିୟନ କାହାକୁ କହୁଛେ? ସଂଯୋଗକୁ କହୁଛେ ନା। ସେମିତି ଇଣ୍ଟରସେକ୍ସନ କହିଲେ କ'ଣ କହୁଛେ? ଉଭୟ ପଟରେ ଯେଉଁଟା ଥିବ। ମାନେ ଦେଖ ଏଠି 3, 4 ଏପଟେ ବି ଅଛି, ଏପଟେ ବି ଅଛି। ତାହେଲେ ଏଠି ଯଦି ମୁଁ ବାହାର କରିଥାନ୍ତି ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି ସମାନ କ'ଣ ହେଇଥାନ୍ତା? 3 ଆଉ 4। ବୁଝିପାରୁଛ କି ନାହିଁ? ଯଦି ଏ ଅନ୍ତର ବି ବାହାର କରିଥାନ୍ତେ, ସେଇ ଉପାଦାନକୁ ନେଇକି ଏ ଅନ୍ତର ବି ବାହାର କରିଥାନ୍ତେ, କ'ଣ ହେବ? କିଏ କହିବ? ଲେଖିବା ଏ ଅନ୍ତର ବି ସମାନ ଏ ଅନ୍ତର ବି। ତ ଏ ଇକ୍ୱାଲ୍ ଟୁ କ'ଣ ନା 1, 2, 3, 4, ଅନ୍ତର ବି ଇକ୍ୱାଲ୍ ଟୁ କ'ଣ? 3, 4, 5, 6। କୁହ ଅନ୍ତର ମାନେ କିଏ ବୁଝିଛ? କିଏ ବୁଝିଛ? ଏ ଅନ୍ତର ବି କହିଲେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ରହି ନଥିବ ବା ରହି ନଥିବ। ଦେଖିବା ଏ ସେଟ୍ରେ 1 ଅଛି, ବି ସେଟ୍ରେ ଅଛି କି ନାଇଁ? ତାହେଲେ ଲେଖିବା ଏ ଅନ୍ତର ବି ସମାନ 1, ତାପରେ 2 ଅଛି ନାଇଁ, 3 ଅଛି ଏପଟରେ ଅଛି, ଲେଖିବା ଲେଖିବା, 4 ଅଛି, ଅଛି ତ ଲେଖିବା ଲେଖିବା। ତ ଏ ସେଟ୍ରେ ତ ସମସ୍ତ ଉପାଦାନ ଶେଷ ହେଇଗଲା, ତେଣୁକରି ଏ ଅନ୍ତର ବି ସମାନ କେତେ ହେଲା? କ୍ଲିୟର? ପୂର୍ବ ପାଠ ସମସ୍ତେ ବୁଝିପାରିଲ? କାହିଁକି ପୂର୍ବ ପାଠ ମୁଁ ତୁମକୁ ବଜେଇଲି ନା ସମଞ୍ଜସ ଅନ୍ତରଟା ତମେ ପୁରା କ୍ଲିୟର ହେବା ପାଇଁକି, ଠିକ୍ ଅଛି ନା?
ଏବେ ସମଜଂଶ ଅନ୍ତର କାହାକୁ କୁହାଯାଏ? ସମଜଂଶ ଅନ୍ତର କହିଲେ କ'ଣ ନା ଏ ଓ ବି ଦୁଇଟା ସେଟ୍ ହେଲେ, ଏ ଆଉ ବି ଯଦି ଦୁଇଟା ସେଟ୍ ହେବ, ତେବେ ଏ ଅନ୍ତର ବି, ଏ ଅନ୍ତର ବି, ଅନ୍ତରକୁ ଇଂରାଜୀରେ କ'ଣ କୁହାଯାଏ? ଡିଫରେନ୍ସ। ଏ ଅନ୍ତର ବି ଓ ବି ଅନ୍ତର ଏ। ଦେଖ, ଏ ଅନ୍ତର ବି, ବି ଅନ୍ତର ଏ, କାଲି ତୁମକୁ ଆଉ ପୂର୍ବ ଅଧ୍ୟାୟରେ ବି ଆହୁରି ଭଲସେ ବୁଝେଇଥିଲି। ଏ ଅନ୍ତର ବି ଆଉ ବି ଅନ୍ତର ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଜଂଶ ସେଟ୍, ମାନେ ଏ ଅନ୍ତର ବିର ଉପାଦାନ ଆଉ ବି ଅନ୍ତର ଏର ଉପାଦାନ ୟାଙ୍କୁ ନେଇକି ଯେଉଁ ଗଠନ ହେବ ଯେଉଁ ସେଟ୍, ତାକୁ କହିବା ସମଜଂଶ ସେଟ୍। କ'ଣ କହିବା? ତ ଯେମିତି ଆମେ ସବୁବେଳେ ପ୍ରତୀକ ବୁଝିକି ଆସିଲେ, ମୁଁ ଯେମିତି କାଲି କହିଥିଲି ଅନ୍ତର ବା ସଂଯୋଗ ଲେଖିଲା ବେଳକୁ ବଡ଼ ଅକ୍ଷର, ଏବେ ସମଜଂଶ ଲେଖିବି, କ'ଣ ଲେଖିବି? ଏ ସମଜଂଶ କେତେ ବଡ଼ ହେଇଯାଉଛି। ତ ତାକୁ ପ୍ରତୀକ ଦେବା ପାଇଁ ଆମେ କେଉଁ ସିମ୍ବଲ ବ୍ୟବହାର କରୁଛେ? ଏ ଡେଲ୍ଟା ବି। କ'ଣ? ଏ ଡେଲ୍ଟା ବି ହେଲା। ତ ଏ ଡେଲ୍ଟା ବି ଯେତେବେଳେ ବାହାର କରିବା, କ'ଣ ସୂତ୍ର କହିଲି ନା ଏ ଅନ୍ତର ବି ଆଉ ବି ଅନ୍ତର ଏର ଉପାଦାନମାନଙ୍କୁ କ'ଣ କରିବା? ଗଠିତ କରିବା, ମାନେ ଏକାଠି କରିବା, ଅର୍ଥାତ୍ ମାନେ କ'ଣ? ସଂଯୋଗ। କ'ଣ? ସଂଯୋଗ। ତାମାନେ A delta B equal to କ'ଣ? ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। କ୍ଲିୟର? ନମ୍ବର 1 ସୂତ୍ର। ଏହାର ସମଜଂଶର ଦୁଇଟା ସୂତ୍ର ଅଛି। କେତେଟା ସୂତ୍ର ଅଛି? ଦୁଇଟା ସୂତ୍ର। ଆମେ ଏଇଟା ପ୍ରଥମ ସୂତ୍ର ପଢ଼ିଲେ। କ'ଣ ପଢ଼ିଲେ ନା A delta B equal to A ଅନ୍ତର ବି ୟୁନିୟନ ବି ଅନ୍ତର ଏ। ହେଲା, ତମେ ଅନ୍ତର ବାହାର କରିବା ଶିଖିଛ। ତେବେ ଆମେ ୟାକୁ ସମାଧାନ କରିବା। ଏଇଠି ତ ମୁଁ ତ ନେଇଛି ଏ ଇକ୍ୱାଲ୍ ଟୁ କ'ଣ ନେଇଛି? 1 2 3 4, B equal to 3 4 5 6। ତ କୁହ ଏ ଅନ୍ତର ବି ଇକ୍ୱାଲ୍ ଟୁ କେତେ ହେବ? ତାମାନେ ଯେଉଁଟା ଏ ସେଟ୍ରେ ନଥିବ, ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ଅର୍ଥାତ୍ ଲେଖିବା ଏ ଅନ୍ତର ବି। ତ ଏ ଇକ୍ୱାଲ୍ ଟୁ କେତେ? 1 2 3 4, ଅନ୍ତର ବି କେତେ? 3 4 5 6। ତାହେଲେ କ'ଣ ହେବ? ଏ ଅନ୍ତର ବି ସମାନ 1, 1 ଅଛି, ଏପଟେ ଅଛି ନାହିଁ, 2 ଅଛି ସେପଟେ ନାହିଁ, ତାହେଲେ 3 4 ଅଛନ୍ତି। ତାହେଲେ ଏ ଅନ୍ତର ବି ସମାନ କେତେ ହେଲା? 1 2। ତାହେଲେ ଇକ୍ୱାଲ୍ ଟୁ ଏ ଅନ୍ତର ବି ଜାଗାରେ କେତେ ଲେଖିଦେବା? 1 ଆଉ 2। ବୁଝିହେଲା? ୟୁନିୟନ ଅଛି, ୟୁନିୟନ ବି ଅନ୍ତର ଏ ସେମିତି କ'ଣ ହେବ ନା ବି ସେଟ୍ରେ ଯେଉଁଟା ଥିବ ଏରେ ନଥିବ। ବୁଝିପାରୁଛ କି ନାହିଁ? ବି ସେଟ୍ର ଉପାଦାନ ଯେଉଁଟା ଏରେ ନଥିବ, ବି ସେଟ୍ରେ 3 ଅଛି, ଏଠି ଅଛି, ଲେଖିବା ନାହିଁ। 4 ଅଛି, ଲେଖିବା ନାହିଁ। 5 ଅଛି, ଏପଟେ ଅଛି ନାହିଁ। ତାହେଲେ କ'ଣ ହେବ? ବି ଅନ୍ତର ଏ ସମାନ 5, ଆଉ ଗୋଟେ କ'ଣ ହେବ? 6। କ'ଣ ହେବ? 6। ତାହେଲେ ବି ଅନ୍ତର ଏ ସମାନ କେତେ ହେଲା? 5 ଆଉ 6। ତାହେଲେ ଏ ଡେଲ୍ଟା ବି ସମାନ କେତେ ହେଲା? 1 2 5 6। ଏ ଡେଲ୍ଟା ବି ଅର୍ଥାତ୍ ଏ ସମଜଂଶ ବି। ବୁଝିପାରିଲ ସମସ୍ତେ? ଏ ସୂତ୍ର ସବୁ କ୍ଲିଅର ହେଲା? ବୁଝିହେଲା? କାହା କାହା ମଧ୍ୟରେ ନା ଏ ଅନ୍ତର ବି ଆଉ ବି ଅନ୍ତର ଏ ମଧ୍ୟରେ ଆମେ ତାକୁ ତାଙ୍କର ଉପାଦାନମାନଙ୍କୁ ନେଇ ଗଠନ କଲେ, ଯେଉଁ ଗଠନ କଲା ପରେ ଯେଉଁ ରେଜଲ୍ଟ ବାହାରିଲା, ୟାକୁ କହୁଛେ କ'ଣ ନା ଦୁଇଟା ସେଟ୍ର ଏ ଆଉ ବି ସେଟ୍ର ଏମାନେ ହେଉଛନ୍ତି ସମଜଂଶ। କ'ଣ? ସମଜଂଶ। କ୍ଲିଅର? ବୁଝିପାରିଲ? ଇଏ ଗଲା ନମ୍ବର 1 ସୂତ୍ର। ବୁଝିହେଲା? ଆଉ ଗୋଟେ ସୂତ୍ର ସେମିତି ପଢ଼ିବା। ଲେଖିଦିଅ, ଯେଉଁମାନେ ନ ଲେଖିଛ ଲେଖିଦିଅ। ଏବେ ଦେଖ, ଗୋଟେ ପ୍ରଥମ ସୂତ୍ରଟି କ'ଣ ଥିଲା? ଏ ସମଜଂଶ ବି ସୂତ୍ର କ'ଣ ଥିଲା? ପ୍ରଥମ ବାହାର କଲେ ନା ଏ ଅନ୍ତର ବି ୟୁନିୟନ ବି ଅନ୍ତର। ଇଏ ହେଲା ନମ୍ବର 1 ସୂତ୍ର, ଏଟାକୁ ପୁରା ମନେ ରଖିବ, ହେଲା? ଠିକ୍ ଅଛି। ନମ୍ବର 2 ସୂତ୍ର ଆମେ କ'ଣ ପାଇବା ନା ଏ ଅନ୍ତର ବି, ତ ଏଇଠି ଲେଖୁଛି ପ୍ରମାଣ କରିବା ପାଇଁ, ଏ ସମଜଂଶ ବି ସମାନ କ'ଣ ହେବ? କାହା କାହା ମଧ୍ୟରେ ଆମେ ପ୍ରମାଣ କରିବା ନା ସଂଯୋଗ ଆଉ ଛେଦ। କାହା ମଧ୍ୟରେ? ସଂଯୋଗ।
ପୂର୍ବ ସୂତ୍ରଟା ଆମେ କେବଳ ଅନ୍ତରକୁ ନେଇ କରିଥିଲେ, ଏ ଦ୍ୱିତୀୟ ସେକେଣ୍ଡ ସୂତ୍ରଟା ଆମେ କାହା ମଧ୍ୟରେ କରିବା? ସଂଯୋଗ ଆଉ ଛେଦ ମଧ୍ୟରେ। ଅର୍ଥାତ୍ ଏ ସମଞ୍ଜସ ବି ଇକ୍ୱାଲ୍ ଟୁ କ'ଣ ହେବ? A union B, A union B ଅନ୍ତର ଏ ଇଣ୍ଟରସେକ୍ସନ୍। ଆମେ ଛେଦ ୟୁନିୟନ କହୁଛେ ନା, ଏଇଟା କ'ଣ? ସଂଯୋଗ, ଛେଦ ଇଣ୍ଟରସେକ୍ସନ୍। ତାହେଲେ ନମ୍ବର 2 ସୂତ୍ର ଆମେ କ'ଣ ପାଇଲେ? ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ବୁଝିପାରୁଛ ସମସ୍ତେ? ତ ଏଠି ଆମେ ତାକୁ ପ୍ରମାଣ କରି ଦେଖିବା କ'ଣ ସମଞ୍ଜସ ଅଛି କି ନାହିଁ। ଯେମିତି ପୂର୍ବରୁ ନେଇଥିଲେ ଏ ସେଟ୍ର ଉପାଦାନ କ'ଣ ନେଇଥିଲେ? ଏ ଇକ୍ୱାଲ୍ ଟୁ କ'ଣ ନେଇଥିଲେ? 1, 2, 3, 4। ବି ଇକ୍ୱାଲ୍ ଟୁ କ'ଣ ନେଇଥିଲେ? 3, 4, 5, 6। ଓକେ, ୟାକୁ ସମାଧାନ କରି ଦେଖିବା। ତ ଏ ୟୁନିୟନ ବି ସମାନ କେତେ ହେବ? ଏ ୟୁନିୟନ ବି ମାନେ କ'ଣ? ଦୁଇଟା ସେଟ୍ର ଉପାଦାନକୁ ପୁରା ଗଠନ କରିଦେବା, ସାଥିରେ ଏକା ସାଥିରେ ନେଇଯିବା, ଯେଉଁଟା ଡବଲ ଥିବ ତାକୁ ଲେଖିବାନି। ତାହେଲେ ଏ ୟୁନିୟନ ବି କେତେ ହେବ? 1, 2, 3, 4, 5, 6। ତାହେଲେ ଆମେ ଏ ୟୁନିୟନ ବି ପାଇଲେ କେତେ? 1, 2, 3, 4, 5, 6। କ୍ଲିୟର ସମସ୍ତେ? ଅନ୍ତର ଏ ଇଣ୍ଟରସେକ୍ସନ୍ ବି କହିବ, କିଏ କହିବ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ କିଏ କହିବ? ଦେଖିବା। ଇଣ୍ଟରସେକ୍ସନ୍ ମାନେ ପ୍ରଥମେ ବୁଝିପାରୁଛ ଛେଦ। ଛେଦ କହିଲେ କ'ଣ କୁହାଯାଏ?
ଯୋଉଟା ଉଭୟ ପଟରେ ଥିବ।
ଗୁଡ୍, ଯେଉଁ ଉପାଦାନ ଉଭୟ ପଟରେ ଥିବ। ତାମାନେ ଦେଖିବା ଏ ସେଟ୍ରେ କିଏ ଅଛି? 3, 4। ବି ସେଟ୍ରେ ବି 3, 4। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? 3 ଆଉ 4। ତାହେଲେ ଆମେ ଲେଖିବା କେତେ ଏଇଟା? 3 ଆଉ 4 ହେଲା। ତାମାନେ ଆମେ ଏ ୟୁନିୟନ ବି ପାଇଗଲେ 1, 2, 3, 4, 5, 6। ଅନ୍ତର ଏ ଇଣ୍ଟରସେକ୍ସନ୍ ବି ପାଇଗଲେ 3 ଆଉ 4। ତାହେଲେ ଆମେ ଜାଣିଛେ ଯଦି ଏଠରୁ ଏଇଟା ଅନ୍ତର ହେଉଛି, ତାମାନେ ଏ ମାନେ ପ୍ରଥମର ଯେଉଁ ଉପାଦାନ ଏଠି ନଥିବ। ତାମାନେ କ'ଣ କରିବା ନା ଏ ସମଞ୍ଜସ ବି ଇକ୍ୱାଲ୍ ଟୁ କେତେ ହେବ? 1 ଅଛି ସେପଟ ସାଇଡ଼, ସେପଟରେ ଅଛି, ଅଛି କି ନାଇଁ? ତାହେଲେ 1 ଲେଖିବା। 2 ଅଛି ନାଇଁ। 3 ଅଛି, 4 ଅଛି, 5 ଅଛି, ସେଇଟା ଲେଖିବା। 6 ଅଛି। ଦେଖ, ପ୍ରଥମେ ଯେଉଁଟା ଆମେ ସମାଧାନ କରିଥିଲେ ପ୍ରଥମ ସୂତ୍ରରେ କେତେ ବାହାରିଥିଲା? ସେଇ 1, 2, 5, 6 ବାହାରିଥିଲା କି ନାହିଁ? ଦ୍ୱିତୀୟ ସୂତ୍ର ମଧ୍ୟ ଆମେ ପକେଇଲେ, ଦ୍ୱିତୀୟ ସୂତ୍ରଟି ସେଇ ଆନ୍ସର କେତେ ଆସିଲା? 1, 2, 5, 6। ବୁଝିପାରିଲେ ସମସ୍ତେ? ତମେ ଯେମିତି ଯାହା କର, ଦୁଇଟା ସୂତ୍ର ପକେଇଲେ ରେଜଲ୍ଟ ସମାନ ଆସିବ। କ'ଣ ଆସିବ? ତମେ ଏ ସୂତ୍ର ପକେଇକି ଯଦି ତମକୁ କୋଶ୍ଚିନ୍ରେ ସଂଯୋଗ ଦେଇଥିବ, ଛେଦ ଦେଇଥିବ, ତାହେଲେ ତମେ ଏ ସୂତ୍ର ପକେଇ କରିବ। ଯଦି କୋଶ୍ଚିନ୍ରେ ଅନ୍ତର ଦେଇଥିବ, ତାହେଲେ ତମେ ପ୍ରଥମ ସୂତ୍ରଟି ପକେଇକି ସମାଧାନ କରିବ। ବୁଝିହେଲା? ସମଞ୍ଜସ ଅନ୍ତର କ୍ଲିଅର ନା କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ଅଛି? ବୁଝିପାରିଲ? ଏଇଟା ଲେଖା ସରିଲା। ତ ନେକ୍ସଟ କ'ଣ ପଢ଼ିବା? ପରିପୂରକ ସେଟ୍। କ'ଣ ପଢ଼ିବା?
ପରିପୂରକ ସେଟ୍।
ତ ସମସ୍ତେ ଜାଣିଛେ ପରିପୂରକ ସେଟ୍ କାହାକୁ କୁହାଯାଏ ବୋଲି। ସମଞ୍ଜସ ଅନ୍ତର କ୍ଲିଅର? କାହାର କିଛି ଡାଉଟ୍ ଅଛି? ତାହେଲେ କେତୋଟି ସୂତ୍ର ପାଇଲେ? ଦୁଇଟା। ମନେ ରହିଲା? ତ କହିଲ ପ୍ରଥମ ସୂତ୍ର କ'ଣ?
A delta B A minus B union B minus A.
Good. Second ସୂତ୍ର, ସେକେଣ୍ଡ ସୂତ୍ର କ'ଣ?
A union B ଅନ୍ତର A
A delta B equal to A union B ଅନ୍ତର।
A intersection B.
Good. ତ ଏବେ ପଢ଼ିବା ପରିପୂରକ ସେଟ୍। କ'ଣ ପଢ଼ିବା? ପରିପୂରକ ସେଟ୍। ତ ଅନୁଶୀଳନୀ 1B complete କରିବା ପାଇଁ ଆମେ ଦୁଇଟା ଜାଣିଲେ, ଗୋଟେ ହେଲା ସମଞ୍ଜସ ଆଉ ଗୋଟେ ହେଲା ପରିପୂରକ। ସମଞ୍ଜସ ଆମେ ପ୍ରଥମରୁ ସାରିଦେଲେ, ଏବେ ପଢ଼ିବା ଲାଷ୍ଟ ପଢ଼ିବା ପରିପୂରକ ସେଟ୍। ପରିପୂରକ ସେଟ୍ଟି ସରିଲା ପରେ ଆମେ ଅନୁଶୀଳନୀ 1B ସମାଧାନ କରିପାରିବା। ପରିପୂରକ ସେଟ୍ କହିଲେ କ'ଣ ନା, ସପୋଜ ମୁଁ ଏଇଠି ଗୋଟେ ଚକ୍, ଏଇଠି ଗୋଟେ ଖଣ୍ଡ ଚକ୍ଟେ ନେଇଥିଲି, ପୁରା ଚକ୍ଟେ ନେଇଛି, ନେଇଛି କି ନାହିଁ? ତ ଯଦି ମୁଁ ଏଠି ଏ ଚକଟାକୁ ଭାଙ୍ଗିଦେଲା ପରେ ଏଇଟା ଗୋଟେ ପିସ୍ ହେଇଗଲା, ଆଉ ଗୋଟେ ପିସ୍ ଛୋଟ ଖଣ୍ଡଟେ ହେଇଗଲା। ତା ମାନେ କ'ଣ ହେଲା? ଇଏ ପୁରା ଯେତେବେଳେ ଥିଲା ୟାକୁ ମିଶେଇଲେ ମାନେ ଗୋଟେ ହେଉଥିଲେ, ତାମାନେ ୟାର ପରିପୂରକ କିଏ ହେବ? ଏଇଟା। ବୁଝିପାରୁଛ? ସେମିତି ଆମେ ସେଟ୍ରେ ବୁଝିବା। କ'ଣ ବୁଝିବା? ସେଟ୍ରେ। ସେଟ୍ରେ କେମିତି ହେବ? ସପୋଜ ଆମେ ଏଠି ବ୍ୟାପକ ସେଟ୍ ଆଗରୁ ଗୋଟେ ଆଲୋଚନା କରିଥିଲି। କ'ଣ ସେଟ୍ ଆଲୋଚନା କରିଥିଲି? ବ୍ୟାପକ, ଏକ୍ସଟେଣ୍ଡ। ଜାଣିଛ କି ନାହିଁ? କହିଥିଲି ଯେଉଁ ସେଟ୍ରେ ପ୍ରତ୍ୟେକ ସବୁଯାକ ସେଟ୍ ହିଁ ଥାଏ। ମନେ ଅଛି କି ନା ନାହିଁ? ଯାହାକୁ କହୁଛେ ଏକ୍ସଟେଣ୍ଡ ସେଟ୍, ଇଂରାଜୀ ଓଡ଼ିଆରେ କହୁଛେ କ'ଣ? ବ୍ୟାପକ। ବୁଝି ହେଉଛି କି ନାହିଁ? ସପୋଜ ଧରି ନିଆଯାଉ ଇ ସେଟ୍, ବ୍ୟାପକ ସେଟ୍ଟାକୁ ଡିନୋଟ୍ କରୁଛେ କ'ଣ? ଇରେ। ଇ ଇକ୍ୱାଲ୍ ଟୁ କ'ଣ ନେବା? 1 2 3 4 5 6 7 8 ହେଲା। ଏ ଇକ୍ୱାଲ୍ ଟୁ ନେଇଯିବା ଧର 5 6 7 8। ଠିକ୍ ଅଛି, ବୁଝିପାରୁଛ ତ? କ'ଣ ନେଲେ? 5 6 7 8। ତ ମୁଁ ନେଲି ବ୍ୟାପକ ସେଟ୍ କେତେ ନେଲି? 1 2 3 4 5 6 7 8। ଏ ଇକ୍ୱାଲ୍ ଟୁ ନେଲି କ'ଣ? 5 6 7 8। ତା ମାନେ ଏ ସେଟ୍ର ତ ଚାରିଟା ଉପାଦାନ ରହିଲା, ତାମାନେ ଆଉ ଯେଉଁଟା ଅବଶିଷ୍ଟ ଆଉ କିଛି ବାହାରେ ରହିଯାଇଛି ନା, ସେ ଯେଉଁ ବାହାରେ ରହିଛି ସେଇଟାକୁ ଆମେ କହିବା କ'ଣ? ପରିପୂରକ ସେଟ୍। କ'ଣ କହିବା? ଅର୍ଥାତ୍ ୟାର ଏ ଡ୍ୟାସ୍, ପରିପୂରକଟାକୁ ଆମେ ଏଠି ଯେଉଁ ସିମ୍ବଲଟାକୁ କହୁଛେ ଡ୍ୟାସ୍ ହେଲା। ଏ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ ନା ଆମେ ୟା ଦୂରୁ ୟାକୁ ଅନ୍ତର କରିଦେଲେ ଏ ଡ୍ୟାସ୍ ପାଇଯିବା, ବୁଝିପାରୁଛ? ତାମାନେ ଏ ପରିପୂରକ ପାଇଯିବା। ପୁରା ସେଟ୍ରୁ ଏକୁ ଯଦି ଆମେ ଅନ୍ତର କରିଦେବା, ବାହାର କରିଦେବା, ଆଉ ଯେଉଁଟା ଅବଶିଷ୍ଟ ରହିବ ମାନେ ଏର ପରିପୂରକ, ବୁଝିପାରୁଛ କି ନାହିଁ? ଅର୍ଥାତ୍ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ ନା ଇ ଅନ୍ତର ଏ। ବୁଝିପାରିଲ କ'ଣ? ଇ ଅନ୍ତର ଏ। ବୁଝିପାରୁଛ ସମସ୍ତେ? ଅର୍ଥାତ୍ ଏଠି ସମାଧାନ କଲେ ଇ ଅନ୍ତର ଏ ସମାଧାନ କଲେ କ'ଣ ହେବ ନା ଇ ଲେଖିବା, କ'ଣ ଲେଖିବା? 1 2 3 4 5 6 7 8। ଅନ୍ତର ଏ କେତେ ନେଇଛେ? 5 6 7 8। ତା ମାନେ ଜାଣିଛେ ଆମେ ଅନ୍ତର କହିଲେ କ'ଣ ନା ୟା ଦେହରେ ଯେଉଁଟା ଉପାଦାନ ଏପଟେ ନଥିବ ନାଇଁ, ତାହେଲେ କ'ଣ ନାହିଁ? 1 2 3 4, ବାସ୍ ଏତିକି। ତା ମାନେ ଏ ଡ୍ୟାସ୍ ବା ଏର ପରିପୂରକ ସେଟ୍ଟି ଏ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ? 1 2 3 4। ବୁଝିପାରିଲ ପରିପୂରକ କାହାକୁ କୁହାଗଲା? ବୁଝିପାରିଲ? କ୍ଲିଅର ସମସ୍ତେ ନା କିଛି ଡାଉଟ୍ ଅଛି? ସିମ୍ପଲରେ ଅତି ସହଜରେ ବୁଝାଇଲେ। ଆମେ ତାକୁ ଏ ୟୁନିୟନ ବି ନେବା, ଏ ୟୁନିୟନ ବି ର ପରିପୂରକ। ଅର୍ଥାତ୍ ଦେଖ ମୁଁ ନେଉଛି ଏ ୟୁନିୟନ ବି, ତାହେଲେ ପରିପୂରକ କହିଲେ କ'ଣ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏଟାକୁ କହୁଛେ ପରିପୂରକ ସେଟ୍। ବୁଝିପାରୁଛ? ଏଠି ତମକୁ ନେଲି ଏ ଆଉ ଏ ର, ଏ ମାନେ ଏ ର ପରିପୂରକ ସେଟ୍ ହେବ କ'ଣ? ଏ ଡ୍ୟାସ୍। କ୍ଲିଅର ସମସ୍ତେ ବୁଝିହେଲା କି ନାହିଁ? କିଛି ଡାଉଟ୍ ଅଛି? ଡାଉଟ୍ ଅଛି? ତେବେ ଅନୁଶୀଳନୀ 1 ବି କରିପାରିବ। ଆଉ ଗୋଟେ ଅଛି ଲାଷ୍ଟ ଡି ମର୍ଗାନ ନିୟମ। ଏକ କ'ଣ ଅଛି? ଡି ମର୍ଗାନ ନିୟମ। ତ ଡି ମର୍ଗାନ ନିୟମ ଏବେ କରିବା ନା କିଛିଟା ଅନୁଶୀଳନୀ 1 ବି ର ପ୍ରୋବ୍ଲେମ୍ ସଲ୍ଭ କଲା ପରେ ଡି ମର୍ଗାନ ନିୟମ କରିବା ଏବେ? ଓକେ, ଦେଖ ଅନୁଶୀଳନୀ 1 ବି ଆଜି ସରିବ। ପରିପୂରକ ସେଟ୍ ସମସ୍ତେ କ୍ଲିଅର ହେଲ? ତ ଡି ମର୍ଗାନଙ୍କ ନିୟମ ପଢ଼ିବା। ଡି ମର୍ଗାନ ଜଣେ ହେଉଛନ୍ତି କ'ଣ ଗଣିତଜ୍ଞ, ତାଙ୍କ ସେ ଗୋଟେ ନିୟମ ଲେଖିଥିଲେ, ତାଙ୍କ ନିୟମଟାକୁ ଆମେ କ'ଣ କହୁଛେ? ଡି ମର୍ଗାନ ନିୟମ। କ'ଣ କହୁଛେ? ଡି ମର୍ଗାନ। ସେ ଏଇ କମ୍ପ୍ଲିମେଣ୍ଟ ବା ପରିପୂରକ ସେଟ୍ଟାକୁ ନେଇକି କହିଛନ୍ତି, ଯଦି ଗୋଟେ ଇ ଗୋଟେ ବ୍ୟାପକ ସେଟ୍, ଆମେ ଇଟାକୁ ନେଉଛେ କ'ଣ? ବ୍ୟାପକ ସେଟ୍ ନେଉଛେ। ଯଦି ଇ ବ୍ୟାପକ ସେଟ୍ ହେବ ତାହେଲେ ଏ ଓ ବି ଦ୍ୱାରା, ଏ ଓ ବି ଦୁଇଟା ଯେଉଁ ସେଟ୍ ତାର କ'ଣ ହେବେ? ଉପସେଟ୍ ହେବେ। କ'ଣ ହେବେ? ଉପସେଟ୍। ତାଙ୍କ ନିୟମରେ ସେ କ'ଣ ଲେଖିଛନ୍ତି ନା ଏ ୟୁନିୟନ ବି ର ଏଠି କ'ଣ ଦେଲି? ହୋଲ୍ ଡ୍ୟାସ୍ ଦେଲି। ତା ମାନେ କ'ଣ ଏଇଟା? ପରିପୂରକ। ହୋଲ୍ ଡ୍ୟାସ୍ ମାନେ କ'ଣ? ପରିପୂରକ। ଇକ୍ୱାଲ୍ ଟୁ କ'ଣ ହେବ? ଏ ର ପରିପୂରକ ବା A dash intersection B dash। ସେଇଟା ପ୍ରମାଣ କରିବାକୁ କହିଲେ। କ'ଣ କହିଲେ? A dash intersection B dash। ତାଙ୍କ ନିୟମ ଅନୁସାରେ ଏଇଟା ହେଉଛି ତାଙ୍କର ପ୍ରଥମ ସୂତ୍ର। ଆଉ ଗୋଟେ ସୂତ୍ର କ'ଣ କହିଲା? ଏ ଇଣ୍ଟରସେକ୍ସନ୍ ବି ର ପରିପୂରକ ଇକ୍ୱାଲ୍ ଟୁ କ'ଣ ହେବ? A dash union B dash।
ଇଏ ହେଲା ତାଙ୍କର ନମ୍ବର 2 ସୂତ୍ର। ବୁଝିପାରିଲ? ନମ୍ବର 1, ନମ୍ବର 2 କିଏ ଲେଖିଛନ୍ତି? ଡି ମର୍ଗାନ। କ'ଣ ଲେଖିଛନ୍ତି? ଡି ମର୍ଗାନ। କ'ଣ କହିଲେ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। କ'ଣ କହିଲେ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ ପରିପୂରକ। ତାମାନେ ଆମେ ତାକୁ ପ୍ରମାଣ କରିବା। କିଭଳି ପ୍ରମାଣ କରିବା? ଏଟା ଲେଖି ସାରିଲ? ମନେକର ଏ ଇକ୍ୱାଲ୍ ଟୁ କ'ଣ ନେବା? 3 4 5 6 ହେଲା। ବି ଇକ୍ୱାଲ୍ ଟୁ କ'ଣ ନେବା? 5 6 7 8। ବୁଝିହେଲା? ତ ଆମକୁ କ'ଣ କରିବାର ଅଛି? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ କରିବାର ଅଛି? A dash intersection B dash, De Morgan କହିଛନ୍ତି। ତ ପ୍ରଥମେ ଆମେ କ'ଣ କରିବା? ଏ ୟୁନିୟନ ବି ବାହାର କରିବା। କ'ଣ ବାହାର କରିବା? ଏ ୟୁନିୟନ ବି। ତ ଯେତେବେଳେ ଡି ମର୍ଗାନ ହଉ କିମ୍ବା ପରିପୂରକ ସେଟ୍ ହଉ, ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ବ୍ୟାପକ ସେଟ୍ ଗୋଟେ ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ? ବ୍ୟାପକ ସେଟ୍, ଯେଉଁଟା ଇ। ତ ଇ ଇକ୍ୱାଲ୍ ଟୁ ମୁଁ ନେଇଯାଉଛି 1 2 3 4 5 6 7 8। ପୁରା ବଡ଼ ବ୍ୟାପକ ଅର୍ଥାତ୍ କ'ଣ କଲେ? ତା ଭିତରେ ପୁରା ସେଟ୍ଟା ଥିବ ନା, ସବୁ ସେଟ୍ ଗୁଡ଼ା ଥିବେ। ତାହେଲେ ମୁଁ କ'ଣ ନେଇଗଲି? 1 2 3 4 5 6 7 8। ତ ବ୍ୟାପକ ସେଟ୍ ଭିତରେ ଏ ଇକ୍ୱାଲ୍ ଟୁ କେତେ ରହିଲା? 3 4 5 6, B equal to 5 6 7 8। ବୁଝିପାରୁଛ କି ନାହିଁ? ତାପରେ ଯଦି ମୁଁ କ'ଣ କରିବି, ଏଇଟା ପ୍ରଥମେ ଏଇଟାକୁ ନିର୍ଦ୍ଧାରଣ କରିବି। କ'ଣ ନିର୍ଦ୍ଧାରଣ କରିବି? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତାହେଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେମିତି ବାହାରିବ? ଶିଖେଇଥିଲି, କେମିତି ବାହାରିବ ନା ଇ ଅନ୍ତର ଏ ୟୁନିୟନ ବି ନାଇଁ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାର କରିବାକୁ ଗଲେ କ'ଣ ବାହାର କରିବା? ଏ ୟୁନିୟନ ବି। ଇ ରୁ ଏ ୟୁନିୟନ ବିଟାକୁ କ'ଣ କରିବା? ଅନ୍ତର କରିବା। ତାହେଲେ ଆମେ ତ ଏ ୟୁନିୟନ ବି ବାହାର କରିନେ, ଏ ୟୁନିୟନ ବି ବାହାର କରିବା ନା। ତାହେଲେ ଏ ୟୁନିୟନ ବି ବାହାର କଲେ କେତେ ବାହାରିବ? ଆମେ ଜାଣିଛେ ଦୁଇଟା ସେଟ୍କୁ କ'ଣ କରିବା? ଏକାଠି କରିଦେବା। ସମାଧାନ କରିବି ନା ଜାଣିଛ? ତାହେଲେ ଏ ୟୁନିୟନ ବି କେତେ ହେବ?
3 4 5 4 7 8.
ଗୁଡ୍, 3 4 5 6 7 8। ତାହେଲେ ଏଠି ଲେଖିବା ଇ ଲେଖା ହେଇଛି, ଇ ର ଉପାଦାନ ଗୁଡ଼ିକ ଲେଖିଦେବା 1 2 3 4 5 6 7 8। ଅନ୍ତର ଏ ୟୁନିୟନ ବି କେତେ ହେଲା? 3 4 5 6 ନା 7 8, 5 6 7 8।
6 7 8.
ତାମାନେ କ'ଣ ହେଇଯିବ? 3 4 5 6 7 8। ଏଇଟା ପୁରାଟା ସେପଟରେ ଅଛି, ତେଣୁକରି ଲେଖା ହେବ ନାହିଁ, କେବଳ କ'ଣ ଲେଖା ହେବ? 1 2 3 ତ ଅଛି ନା ଏପଟରେ। ତାହେଲେ କ'ଣ ହେଲା ଏଇଟା? ଆମେ ଏଇଟା କ'ଣ ପାଇଲେ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ ପରିପୂରକ। ପରିପୂରକଟି କ'ଣ ପାଇଲେ? 1 2। କ'ଣ ପାଇଲେ?
1 2.
ତା ମାନେ ଦେଖିଲେ 1 2 ହିଁ ପାଇଲେ ଗୋଟେ ସାଇଡ୍। ସେ କହୁଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ ନା A dash intersection B dash। ପ୍ରମାଣ କରୁଛନ୍ତି କିଏ? ଡି ମର୍ଗାନ। ଦେଖିବା ଆମେ ଏ ଗୋଟେ ସାଇଡ୍ ପାଇଗଲେ, କ'ଣ ପାଇଗଲେ? 1 2 ପାଇଗଲେ, ପାଇଗଲେ କି ନାହିଁ? ଦେଖିବା ଇଏ ସେତିକି ହେଉଛି କି ନାହିଁ। କୋଉଟା? A dash intersection B dash। ତାହେଲେ ଏ ଡ୍ୟାସ୍ କିଭଳି ବାହାର କରିବା? ଆମେ ତ ଏ ତ ଜାଣିଛେ, ଏ ଜଣା ଅଛି କେତେ? 3 4 5 6 ଜଣା ଅଛି ନା? ତାହେଲେ ଏ ଡ୍ୟାସ୍ କେମିତି ବାହାରିବ କିଏ କହିବ? ଏ ଆମକୁ ଜଣା ଅଛି, ବ୍ୟାପକ ସେଟ୍ ଜଣା ଅଛି, ଏ ଡ୍ୟାସ୍ ଜଣା ନାହିଁ, କେମିତି ବାହାର କରିବା? ପଢ଼ିକି ଆସିଲେ ନା ସୂତ୍ର କ'ଣ? ହଁ, good.
E minus
A dash equal to E minus A। ବ୍ୟାପକ ସେଟ୍ରୁ ଏ କୁ ଯଦି ଆମେ ଅନ୍ତର କରିଦେବା କ'ଣ ହେବ? ଆମକୁ ଏ ଡ୍ୟାସ୍ ମିଳିଯିବ। ତାହେଲେ ଇ କେତେ ଅଛି? 1 2 3 4 5 6 7 8। ବୁଝି ହେଉଛି କି ନାହିଁ? ଅନ୍ତର ଏ କେତେ ଅଛି? 3 4 5 6। କେତେ ଅଛି? 3 4 5 6। ତାହେଲେ 3 4 5 6 କ'ଣ ହେଇଯିବ? ଲେଖା ହେବ କି? ବାକି ରହିଲା କ'ଣ? A dash 1 2 7 8।
7 8.
Good. ତାହେଲେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ମିଳିଲା ଆମକୁ? 1 2 7। ଆମକୁ ତାପରେ କ'ଣ ବାହାର କରିବାକୁ ପଡ଼ିବ? ବି ଡ୍ୟାସ୍। କ'ଣ ବାହାର କରିବାକୁ ପଡ଼ିବ?
B dash.
ତ ଏବେ କହିପାରିବା ବି ଡ୍ୟାସ୍ ବାହାର କରିବାର ସୂତ୍ର କ'ଣ ହେବ? କିଏ କହିବ?
B dash equal to
Good. B dash equal to E ଅନ୍ତର ବି। ଇ କେତେ? 1 2 3 4 5।
6 7
କୁହ ଅନ୍ତର ବି କେତେ? ବି କେତେ?
5 5 6 7
5 6 7 କେତେ ହେବ କୁହ? ଏବେ ବି ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ କିଏ କହିପାରିବ?
1, 2, 3, 4.
ଗୁଡ୍, 1 2 3 4, ବାସ୍ ସେତିକି ନା? ହଁ, ତା ମାନେ ଆମକୁ ଯେଉଁ ପ୍ରଥମ ସୂତ୍ର ଦେଇଥିଲା A dash intersection B dash, A dash ପାଇଲେ କେତେ? 1 2 7 8। ବି ଡ୍ୟାସ୍ କେତେ ପାଇଲେ? 1 2 3 4। ଏବେ ଏଇ ସୂତ୍ରଟାକୁ ପକେଇବା, ପ୍ରମାଣ କରିବା କ'ଣ? A dash intersection B dash. A ଡ୍ୟାସ୍ର କ'ଣ ଅଛି? 1 2 7 8। Intersection B dash କେତେ?
1, 2, 3,
ବି ଡ୍ୟାସ୍ ହେଉଛି 1 2 3 4। ତ ଏବେ କୁହ କ'ଣ ହେବ? A dash intersection B dash, intersection ମାନେ କ'ଣ? ଯେଉଁ ଛେଦ, ଉଭୟ ପଟରେ ଯେଉଁ ଉପାଦାନ ଥିବ। ଉଭୟ ପଟରେ କିଏ ଅଛି?
1, 2,
1 2 ହିଁ ଅଛି। ତାହେଲେ କ'ଣ ହେଲା? A dash intersection B dash equal to 1 2। ତାହେଲେ A dash intersection B dash କେତେ ବାହାରିଲା?
1, 1,
ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେତେ ବାହାରିଥିଲା?
1, 2.
1 2 ବାହାରିଥିଲା ନା? ତାହେଲେ ଡି ମର୍ଗାନଙ୍କ ପ୍ରଥମ ନିୟମ ପ୍ରମାଣ ହେଲା। ତମେ ସେମିତି ସେକେଣ୍ଡ ନିୟମଟା ପ୍ରମାଣ କରିପାରିବ? କରିପାରିବ ସମସ୍ତେ? ଡାଉଟ୍ କିଛି ଅଛି? ଡି ମର୍ଗାନ ଯେଉଁ ଦୁଇଟା ନିୟମ କହିଥିଲେ, ଦୁଇଟା ନିୟମ ଯାକ ପ୍ରମାଣ କରିହେଲା ନା ନାହିଁ? ସେମିତି ପରିପୂରକ ସେଟ୍ରେ କେମିତି ବାହାର କରାଗଲା, ସମଞ୍ଜସ ସେଟ୍ରେ ଯେଉଁ ଦୁଇଟା ସୂତ୍ର ଥିଲା ସେଇଟା ମନେ ରଖିବ। କ୍ଲିଅର? ଏବେ ଆମେ ଅନୁଶୀଳନୀ 1 ବିର ଯାହା ଥିଲା ସବୁ କମ୍ପ୍ଲିଟ୍ କଲେ। ଏବେ ଅନୁଶୀଳନୀ 1 ବି ହେବ। ଓକେ, କରିକି ଦେଖାଅ।